ଗ୍ୟାଙ୍ଗଷ୍ଟର ହାଇଦର। ତେଲେଙ୍ଗାନାର ସଂଗାରେଡ୍ଡିରୁ ଗିରଫ ହୋଇଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ ଆଜି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆଣିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲା ଏବଂ ଏହାପରେ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ହାଇଦରକୁ ନିଆଯାଇଛି। କଟକ ଡିସିପି ଅଫିସରେ ହାଇଦରକୁ ଜେରା ବର୍ତ୍ତମାନ ଚାଲିଥିବାର ଯାହା ସୂଚନା ମିଳୁଛି ଏବଂ ସୂଚନା ଅନୁଯାୟୀ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ ହାଇଦରକୁ ତେଲେଙ୍ଗାନାରୁ ବିମାନରେ ଆଣିବା ପରେ ଭୁବନେଶ୍ୱର ଏୟାରପୋର୍ଟରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ କଟକ ଡିସିପିଙ୍କ କାର୍ଯ୍ୟାଳୟକୁ ନେଇଛି। ହାଇଦର ହାତରେ ହାତକଡ଼ି ପକେଇ କଡ଼ା ସୁରକ୍ଷା ମଧ୍ୟରେ ନିଆଯାଇଥିଲା। ହାଇଦରକୁ କଡ଼ା ସୁରକ୍ଷାରେ ଏକ ସ୍ୱତନ୍ତ୍ର ପୋଲିସ ଗାଡ଼ିରେ ନିଆଯାଉଥିବା ବେଳେ ଏହା ନିକଟରେ ପୋଲିସର ଅନ୍ୟ ଗାଡ଼ିଗୁଡ଼ିକ କଡ଼ା ପହରା ଦେଇ କଟକ ଯାଇଥିଲେ। ଗତକାଲି ହାଇଦ୍ରାବାଦକୁ ସଂଯୋଗ କରୁଥିବା ରାସ୍ତାରୁ ହିଁ ଧରାପଡ଼ିଥିଲା ହାଇଦର ଏବଂ ତେଲେଙ୍ଗାନା ପୋଲିସର ସହାୟତାରେ ଓଡ଼ିଶା ପୋଲିସ ହାଇଦରକୁ ଗିରଫ କରିଥିଲା। ହାଇଦର ସହଯୋଗୀ ସଲ୍ଲୁ ଅରଫ ୟାକୁବ ଦେଇଥିବା ତଥ୍ୟ ଆଧାରରେ ପୋଲିସ ଅପରେସନ କରିଥିଲା। ମୋବାଇଲକୁ ଟ୍ରାକିଂ କରି ହାଇଦରକୁ ଧରିଥିଲା କମିଶନରେଟ୍ ପୋଲିସ। ଗତ 10 ତାରିଖରୁ କଟକ ଏସିବିରୁ ଫେରାର ହୋଇଯାଇଥିଲା ହାଇଦର ଏବଂ ତେଲେଙ୍ଗାନାର ସ୍ପେଶାଲ ସ୍କ୍ୱାଡ୍ ସହିତ କମିଶନରେଟ୍ ପୋଲିସ ମିଳିତ ଅପରେସନ କରିଥିଲା। କଟକରୁ ଯାଇଥିବା ଦୁଇଟି ପୋଲିସ ଟିମ୍ ତେଲେଙ୍ଗାନା ପୋଲିସ ସହିତ ଯୋଗାଯୋଗରେ ଥିଲେ। ହାଇଦର ଗିରଫ ହେବା ପଛରେ କଟକରେ ଖୋଲାଯାଇଥିବା ୱାର ରୁମ୍ର ସଫଳତା ଏବେ ସାମ୍ନାକୁ ଆସିଛି। ୱାର ରୁମ୍ରୁ ପରିଚାଳନା କରୁଥିଲେ ପୋଲିସ କମିଶନର, କଟକ ଡିସିପି ଏବଂ ଅତିରିକ୍ତ ଡିସିପି ପ୍ରମୋଦ ରଥ। ୱାର ରୁମ୍ର ତଥ୍ୟ ଅନୁସାରେ ହାଇଦରକୁ ଧରିବାକୁ ଯାଇଥିବା ପୋଲିସ ଟିମ୍କୁ ଦିଆଯାଉଥିଲା ସମସ୍ତ ଟେକ୍ନିକ ତଥ୍ୟ। ତଥ୍ୟର ଆଧାରରେ ହିଁ ହାଇଦରର ପିଛା କରୁଥିଲେ ବାଦାମବାଡ଼ି ଥାନା ଅଧିକାରୀ ରଶ୍ମି ରଞ୍ଜନ ମହାପାତ୍ର ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ଅଧିକାରୀ ତାପସ ପ୍ରଧାନ। ୱାର ରୁମ୍ର ନିର୍ଦ୍ଦେଶ ମୁତାବକ ହାଇଦରକୁ ପିଛା କରୁଥିଲା ପୋଲିସ ଟିମ୍। ଶେଷରେ ବାଇକ୍ରେ ଯାଉଥିବା ବେଳେ ହାଇଦରକୁ ମାଡ଼ି ବସିଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ନିରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ବର୍ତ୍ତମାନ। ସିଧାସଳଖ ନିରଦଙ୍କ ପାଖକୁ ଯିବା। ନିରଦ, ପ୍ରକୃତରେ ଇଏ ସବୁ ଯୋଉ ପ୍ରକରଣ ଘଟିଥିଲା 10 ତାରିଖରୁ ଯଦି ଲଗାତାର ଆଜି ପର୍ଯ୍ୟନ୍ତ ଦେଖିବା, ଇଏ ଗୋଟେ ବଡ଼ ସଫଳତା। ଅବଶ୍ୟ ଟିକେ ଡେରିରେ, ଗୋଟେ ଲମ୍ବା ସମୟ, 10ରେ ସେ ଫେରାର ହେଇଥିଲା ଏବଂ 16 ତାରିଖରେ ଯଦି କୁହାଯାଇପାରିବ ଆଜି ଆସୁଛି ଏବଂ ଗତକାଲି ଏ ଖବର ଆସିଥିଲା 15 ତାରିଖରେ, 6 ଦିନର ଯଦି ଯୋଉ ଗ୍ୟାପ୍ଟା ଏବଂ ୟା ଭିତରେ ଅନେକ ଘଣ୍ଟା ଚକଟା ତନା ଘନା ଚଲେଇଥିଲା କମିଶନରେଟ୍ ପୋଲିସ କୁହନ୍ତୁ, ନିଜେ ପୋଲିସ କମିଶନର 27ଟା ଟିମ୍ ଗଠନ କରିଥିଲେ, ବିଭିନ୍ନ ରାଜ୍ୟକୁ, 4ଟା ରାଜ୍ୟକୁ ପଠାଯାଇଥିଲା ସ୍ୱତନ୍ତ୍ର ସ୍କ୍ୱାଡ୍। ଶେଷରେ ସଫଳତା ତ ମିଳିଛି, କିନ୍ତୁ ସବୁଠୁ ଗୋଟେ ବଡ଼ ଯଦି କୁହାଯାଇପାରିବ ଶ୍ରେୟ ନିଶ୍ଚିତ ଭାବରେ ହାଇଦ୍ରାବାଦର ସିଟି ପୋଲିସର ଗୋଟେ ବଡ଼ ଭୂମିକା ରହିଛି ଏବଂ ୱାର ରୁମ୍ର କଥା ଆମେ ଯେମିତି କହୁଥିଲେ, ନିଜେ ଯାହାକୁ ପରିଚାଳନା କରୁଥିଲେ ପୋଲିସ କମିଶନର ନିଜେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତେଣୁ ଇଏ ଗୋଟେ ବଡ଼ ସଫଳତା କହିଲେ କିଛି ଭୁଲ ହେବନି।
ନିଶ୍ଚିତ ଭାବରେ ଇତିଶ୍ରୀ, ବର୍ତ୍ତମାନ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା, ତା ସହିତ କଟକ ଡିସିପିଙ୍କୁ ମଧ୍ୟ ଏ ସଫଳତାର ଶ୍ରେୟ ଯାଉଛି। ଏବଂ ଆପଣ ଦେଖୁଥିବେ ପୁରା ସମ୍ପୂର୍ଣ୍ଣ ଭାବରେ ଯେଉଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆର୍ମ ଫୋର୍ସ ବର୍ତ୍ତମାନ ଜଗି ରହିଛନ୍ତି। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଜୁଆଲ ଦେଖୁଛନ୍ତି, ୟା ଭିତରେ ବର୍ତ୍ତମାନ ଯେଉଁ ରହିଛି ହାଇଦର, ଗ୍ୟାଙ୍ଗଷ୍ଟର ହାଇଦରକୁ ରଖାଯାଇଛି।